ଆଖି ଦିଟା ଧରା ପଡ଼ିଛନ୍ତି, ବୁଝିଲେ? ହୁଁ।
ଭୁବନେଶ୍ୱର ସାଲିଆସାହିରେ ଅବକାରୀ ବିଭାଗର ଚଢ଼ଉ। ପୋଚ ଓ ଦେଶୀ ମଦ ତିଆରି କରୁଥିବା ଅଭିଯୋଗରେ 6 ଜଣ ମହିଳାଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ଉ ବେଳେ ଅବକାରୀ ବିଭାଗ ପକ୍ଷରୁ 800 ଲିଟର ପୋଚ ଓ 1000 ଲିଟର ଦେଶୀ ମଦ ଜବତ କରାଯାଇଛି।
ଟିଟୁ।
ପୁଣି ଥରେ କହି ରଖୁଛୁ, ଯାହା ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଭୁବନେଶ୍ୱର ସାଲିଆସାହିରେ ଅବକାରୀ ବିଭାଗର ଚଢ଼ଉ। ପୋଚ ଓ ଦେଶୀ ମଦ ତିଆରି କରୁଥିବା ଅଭିଯୋଗରେ 6 ଜଣ ମହିଳାଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ଉ ବେଳେ ଅବକାରୀ ବିଭାଗ ପକ୍ଷରୁ 800 ଲିଟର ପୋଚ ଓ 1000 ଲିଟର ଦେଶୀ ମଦ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅବକାରୀ ବିଭାଗ ଏକ ବଡ଼ ଧରଣର ଚଢ଼ଉ କରିଛି ଏବଂ ବଡ଼ ସଫଳତା ମଧ୍ୟ। ଜାଣିବାକୁ ଚାହିଁବୁ କିଭଳି ଖବର ମିଳିଥିଲା ଏବଂ ବର୍ତ୍ତମାନ ସମୟରେ କହିପାରିବା କେତେ ପରିମାଣର ବା ମଦ ଏବଂ ପୋଚ ନଷ୍ଟ କରାଯାଇଛି?
ଦେଖନ୍ତୁ, ଆଜି ସାଲିଆସାହିରେ ଦୀର୍ଘ ଦିନ ଧରି ଚୋରାରେ ଦେଶୀ ମଦ ଏପରିକି ପୋଚ ଏସବୁ ତିଆରି କରାଯାଇ ବିକ୍ରି କରାଯାଉଛି। ତ ଏଭଳି ଏକ ସୂଚନା ପାଇକି ସାଲିଆସାହିକୁ ଯାଇକି ଆଜି ଚଢ଼ଉ କରାଯାଇଥିଲା। ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ ଏବଂ ଅବକାରୀ ଟିମ୍ ଭୁବନେଶ୍ୱର, ଏଇ ଦୁଇଟା ମିଳିତ ଭାବରେ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ମଦ ଏବଂ ପୋଚ ଜବତ କରିଛନ୍ତି। ଏହାକୁ ବିକ୍ରି କରିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ସେ 8 ଜଣଙ୍କ ଭିତରେ 6 ଜଣ ମହିଳା ମଧ୍ୟ ଅଛନ୍ତି। ଏମାନେ କଣ କରନ୍ତି, ଏସବୁ ଜିନିଷକୁ ସେଇଠି ପ୍ରିପେୟାର କରନ୍ତି, ଯୋଉଟାକି ଇଲିଗାଲ, ଏବଂ ଏସବୁ ଜିନିଷକୁ ବିଭିନ୍ନ ବସ୍ତିକୁ ପଠାନ୍ତି ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ଏଗୁଡାକୁ ବିକ୍ରି ହୁଏ। ଏବଂ ମାନେ ଏଇଟା ଗୋଟେ ଭାଟି ଆକାରରେ ସେମାନେ ଏଟାକୁ କରି ଆସୁଥିଲେ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ, ତିଆରି କରିବା ଇଲିଗାଲ ଏବଂ ଆକୁ ବିକ୍ରି କରିବା ବି ଇଲିଗାଲ। ତେଣୁ ଏମାନେ ଏଠି ତିଆରି କରିବେ, ବିଭିନ୍ନ ବସ୍ତିକୁ ପଠେଇବେ ଏବଂ ଏଟାକୁ ଆ ପଛରେ ମାନେ ବେପାର ମଧ୍ୟ ଗୋଟେ ବଡ ବେପାର ନେଟୱାର୍କ ତାଙ୍କର ସେଠି ଚାଲୁଥିଲା। ତ ସବୁବେଳେ ରେଡ୍, ଅଧିକାଂଶ ସମୟରେ ରେଡ୍ ହୁଏ, ଧରେ, କିନ୍ତୁ ତା ସତ୍ତ୍ୱେ ବି ଏଗୁଡାକୁ ଥମିବାର ନାଁ ନଉନାହିଁ। ଆଜି ଫ୍ଲାଇଂ ସ୍କ୍ୱାଡ ମଧ୍ୟ ଚଢଉ କରିଛି। ଯେତିକି ଧରା ହଉଛି ଇଏ ତ କିଛି ନୁହେଁ, କାରଣ ଏ ବହୁତ ବସ୍ତିରେ ଏମିତି ଲୁଚା ଛପାରେ ଚୋରାରେ ଏଗୁଡା ସବୁ ଭାଟି ଆକାରରେ ତିଆରି କରାଯାଉଛି। ତେବେ ଆଜି ଚଢଉରେ 8000 ଲିଟରରୁ ଅଧିକ ପୋଚ ଏବଂ 1000 ଲିଟର ଅଧିକ ଦେଶୀ ମଦ ଜବତ ହେଇଛି ଏବଂ ଏସବୁକୁ ସେମାନେ ବିଭିନ୍ନ ବସ୍ତିରେ ତିଆରି କରିଥାନ୍ତି।
ଆଲୋକ, ଇଏ ଭିଜୁଆଲ ଦେଖିଲେ ଲାଗୁଛି ଯେ ଇଏ ବୋଧହୁଏ ଏଇ କେତେ ଦିନ ତଳର ଇଏ ନୁହେଁ, ବୋଧହୁଏ ବହୁତ ଦିନ ହବ ଏଭଳି କାରବାର ଚାଲୁଛି କି? ନିର୍ଦ୍ଦିଷ୍ଟ ସୂଚନା ଅଛି କେତେ ବର୍ଷ ହବ ବା କେତେ ମାସ ହବ ଇଏ କାରବାର ଏଠି ଚାଲୁଥିଲା?
ଦେଖନ୍ତୁ, ଏସବୁ ଜିନିଷ ବେପାର ହୁଏ, ଏସବୁ ଜିନିଷ ଖୁଲ୍ଲମ ଖୁଲା ବେପାର ହଉଛି ଏବଂ ପୁଲିସର ନଜରରେ ଆଢୁଆଳରେ ଏସବୁ ଜିନିଷ ମାନେ ହଉଥିଲା, ଏକ୍ସାଇଜ ବିଭାଗର ଆଢୁଆଳରେ ହଉଥିଲା। ଅନେକ ସମୟରେ ଧରପଗଡ଼ ହୁଏ ଏବଂ ଧରା ବି ପଡନ୍ତି, କିନ୍ତୁ ପୁଲିସ ଏବେ ଏଇଟା ବଡ ବଡ ଧରଣର ଧରା ହେଇଛି ଏବଂ ଏଥିରେ ବର୍ତ୍ତମାନ ଏମାନଙ୍କଠୁ କୋଉ ସୂଚନା ନେଇକି କୋଉ କୋଉ ବସ୍ତିରେ ଏମାନେ ଏସବୁକୁ ଦିଅନ୍ତି, କୋଉମାନେ ଏଜେଣ୍ଟ ଆକାରରେ ଯାଇକି ପହଞ୍ଚାନ୍ତି ଏବଂ କେତେ ବର୍ଷ ଧରି କରି ଆସୁଥିଲେ, ଏସବୁ ଜିନିଷ ତାଙ୍କଠୁ ତ ମିଳିବ। କିନ୍ତୁ ବହୁବାର ଏମିତି ସାଲିଆ ସାହି ବସ୍ତିରେ ଚଢଉ ହେଇଛି, ବହୁ ବିପୁଳ ପରିମାଣର ପୋଚ ଦେଶୀ ମଦ ଜବତ ହଉଛି, ଏମାନେ ଗିରଫ ହଉଛନ୍ତି, ପୁଣି କିଛି ଦିନ ଭିତରେ ପୁଣି ଆସୁଛନ୍ତି ଏବଂ ପୁଣି ସେଇ କାମରେ ଲିପ୍ତ ରହୁଛନ୍ତି।
ପୁଣି କାରବାର ଆରମ୍ଭ କରିଦେଉଛନ୍ତି। କିନ୍ତୁ ଏଥର ଏକ ବଡ଼ ସଫଳତା ମିଳିଛି ଆଲୋକ, ଅବକାରୀ ବିଭାଗ ଆକ୍ଟିଭ ମଧ୍ୟ ହେଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା।